ସାମାନ୍ୟ ବଚସାରୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ କ୍ଷେତରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ତେବେ ଲଇକେରା ଥାନା କୁଲୁମୁରା ସାଲେଟ୍ରିକା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ସେହି ଗାଁର ରଜତ ରାଜହଂସ। ତେବେ ସୂଚନା ପାଇ ଲଇକେରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଶରୀରର ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ତେବେ ଆଜି ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଞ୍ଚନାମା ପାଇଁ ପଠାଯାଇଛି। ଘଟଣାରେ ଦୁଇ ଜଣ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରା ଉଚରା କରୁଛି। ତେବେ ସୂଚନାଯୋଗ୍ୟ, ରଜତ ଗତକାଲି ସକାଳୁ ଛକକୁ ଯାଇଥିଲେ। ସେଠାରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଗଣ୍ଡଗୋଳ ମଧ୍ୟ ହୋଇଥିଲା। ପରେ ଉକ୍ତ ବ୍ୟକ୍ତିଙ୍କ ପୁଅ ଓ କିଛି ସାଙ୍ଗ ଆସି ରଜତଙ୍କୁ ଏକ ଫାର୍ମ ହାଉସକୁ ଟେକି ନେଇ ମାଡ଼ ମାରି ଫିଙ୍ଗି ଦେଇଥିବା କୁହାଯାଉଛି। କୁଲେମେରା ଗାଁରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା, ସାମାନ୍ୟ ବଚସାରୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ। ତେବେ ମୁକେଶ, ଏକ ଅଭାବନୀୟ ଘଟଣା, ସାମାନ୍ୟ ବଚସାରୁ ଟେକି ନେଇଗଲେ, ପୁଣି ମାଡ଼ ମାରି କ୍ଷତଚିହ୍ନ ଦେହରେ ରହିଛି, ଫିଙ୍ଗି ଦେଇଛନ୍ତି। ବର୍ତ୍ତମାନ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ଯେ କ'ଣ ପାଇଁ ଏଭଳି କାଣ୍ଡ ଭିଆଇଲେ ଯୁବକମାନେ?
ଦେଖନ୍ତୁ ଅଲୌକିକ, ଗତକାଲି ସକାଳୁ ପ୍ରାୟ ଯଦି କହିବେ ତେବେ ରଜତଙ୍କର ଗୋଟେ ବରିଷ୍ଠ ବ୍ୟକ୍ତିଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା ଏବଂ ଯୋଉଥିରେ ସେ ବରିଷ୍ଠ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଥିଲେ, ଯୋଉଟା ସାଧାରଣ ଲୋକମାନେ ଦେଖିଛନ୍ତି। ସେଇ ସମୟ ତାର କିଛି ସମୟ ପରେ ସେ ଯୋଉ ବରିଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କର ପୁଅ ଏବଂ ତାଙ୍କ କିଛି ସାଙ୍ଗମାନେ ଆସିକି ରଜତକୁ ରାସ୍ତାରୁ ଉଠେଇ ନେଇଥିଲେ, ଗୋଟେ ଫାର୍ମ ହାଉସକୁ ନେଇଥିଲେ ଏବଂ ସେଠି ମାରପିଟ କରିଥିବା ମଧ୍ୟ ସାଧାରଣ ଲୋକମାନେ ଦେଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ରାତି 10ଟାରେ ପୋଲିସକୁ ସୂଚନା ମିଳିଥିଲା ଯେ ଜଣେ ବ୍ୟକ୍ତିଙ୍କର କ୍ଷତ ବିକ୍ଷତ ଶରୀର ପଡ଼ିଛି କ୍ଷେତରେ। ତେବେ ପୋଲିସ ଗତକାଲି ପ୍ରାୟ 10ଟାରେ ସେଠିକି ପହଞ୍ଚି ସେ ରଜତ ଅଛନ୍ତି ତାଙ୍କୁ ମୁଦ୍ରାଜୋରକୁ ନେଇଥିଲା ତାଙ୍କର ଚିକିତ୍ସା କରିବା ପାଇଁ, କିନ୍ତୁ ସେଇଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଆଜି ସକାଳୁ ପୋଲିସ ଏନେଇକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଗତକାଲି ଠାରୁ ହିଁ ସେହି ଘଟଣାସ୍ଥଳରେ ହିଁ 7-8 ଜଣ ପୋଲିସ ଫୋର୍ସ ସେଠି ମୁତୟନ ଅଛନ୍ତି ଏବଂ ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଏଭିଡେନ୍ସ ସଂଗ୍ରହ କରୁଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବେ ତେବେ ସେ ଯୋଉ ବ୍ୟକ୍ତିମାନେ ଗତକାଲି ତାଙ୍କୁ ମାରପିଟ କରିଥିଲେ ସେଇ ବ୍ୟକ୍ତିମାନଙ୍କୁ ମଧ୍ୟରୁ 2 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଗତକାଲି ଠାରୁ ହିଁ ପଚରା ଉଚରା କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତିକୁ ଏଯାଏଁ ଗିରଫ କରିଥିବା ସ୍ପଷ୍ଟ ପୋଲିସ ସୂଚନା ଦେଇନାହିଁ। କିନ୍ତୁ ଖୁବ ଶୀଘ୍ର ତାଙ୍କୁ ଯେ ଆକ୍ରମଣ କରିଛନ୍ତି ସେମାନେ ପୋଲିସର ହେଫାଜତରେ ଥିବେ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
ତେବେ ମୁକେଶ, ଏଇ ଦୁଇ ପକ୍ଷଙ୍କ ମଧ୍ୟରେ ପୂର୍ବରୁ କିଛି ଗଣ୍ଡଗୋଳ ଥିଲା କି? କାରଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କରାଯାଇଥିଲା କି? କ'ଣ ରହିଥିଲା ପୁରା ମାମଲା?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ଯୋଉଟା କହୁଛନ୍ତି ତାଙ୍କ ମଧ୍ୟରେ ଗୋଟେ ପ୍ରକାର ରାଜନୈତିକ ଶତ୍ରୁତା ଥିଲା, ଯୋଉଥିପାଇଁ ସେମାନେ ଗୋଟେ ଆକ୍ରୋଶମୂଳକ ଭାବରେ ଏପରି ଆକ୍ରମଣ କରିଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହଉଛି। କିନ୍ତୁ ବର୍ତ୍ତମାନ ଏହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଏ ନେଇକି କଣ ପାଇଁ ଏମିତି ଗୋଟେ ସାମାନ୍ୟ ବଚସାରୁ ଜଣକୁ ପିଟି ପିଟି ମାରି ଦିଆଯାଇଛି। ଅନ୍ୟ ପକ୍ଷରେ ରଜତ ମଧ୍ୟ କଣ ପାଇଁ ସେ ବରିଷ୍ଠ ବ୍ୟକ୍ତିଙ୍କୁ ଗତକାଲି ଚାପୁଡ଼ା ମାରିଥିଲେ ସର୍ବସମ୍ମୁଖରେ, ତାହା ମଧ୍ୟ ଏବେ ଗୋଟେ ପ୍ରଶ୍ନ ଘରରେ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସବୁ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଗୋଟେ ପରେ ଗୋଟେ ଯୋଉ କଡ଼ି ଅଛି ତାକୁ ଯୋଡୁଛି ଏବଂ ଖୁବ ଶୀଘ୍ର ଏହି ଘଟଣାର କାରଣ କଣ ଏବଂ ଏହି ଘଟଣା ଘଟିଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବେ ଅଧିକ ତଦନ୍ତ ଜାରି ରହିଛି ପୋଲିସ ଏବଂ ତଦନ୍ତ ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମୁକେଶ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।